ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସୁର ରାଉତରାୟଙ୍କ ବାସଭବନରେ, ଯୋଉଠି ଗୋଟେ ପ୍ରକାର ତାଙ୍କର ସମର୍ଥକ ମାନଙ୍କର ଭିଡ଼ ଲାଗି ରହିଛି। ତେବେ ସାର୍, କଣ କହିବେ?
ଜଟଣୀ ଜନସାଧାରଣ ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ବୁଦ୍ଧିଜୀବୀ। ହରେକୃଷ୍ଣ ମହତାବ ରାଜଧାନୀ ଭୁବନେଶ୍ୱର କରିଦେଲା ପରେ ଚାରିପାଖ ଲୋକ ଆମେ ସମସ୍ତେ ଯାହାକୁ କୁହାଯାଏ ଭଲ ପରିବାରର ଭଲରେ ଆମେ ଅଛୁ। ଜମିବାଡ଼ି ରେଟ୍ ବଢ଼ିଗଲା ପରେ ହଜାର ହଜାର କରୋଡ଼ପତି ଜଟଣୀ ଚାରିପାଖ ଯାକ ମହତାବଜୀ ସୃଷ୍ଟି କରିଛନ୍ତି ଏବଂ ଡେଲି ଜଟଣୀ ସହର ସହରରେ ପରିଣତ ହେଉଛି। ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, ଏ ମହାବାତ୍ୟାକୁ ବି ଆମେ ଭଲ ଭାବେ ମୁକାବିଲା କରିଛୁ। ଯାହା ଜଣାପଡ଼ୁଛି ଛାତ୍ରଙ୍କର, ଜଟଣୀ ଏରିଆର ଯୁବକଙ୍କର, ମା ଭଉଣୀଙ୍କର, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନମାନଙ୍କର ଧର୍ମମତ ନିର୍ବିଶେଷରେ ଏଥର ଆମେ ନା ନବୀନ ବାବୁକୁ ନା ମୋଦିକି କାହା ମୁହଁକୁ ଅନେଇବୁନି, ସୁର ଭାଇଙ୍କି ବିଧାନସଭା ପଠେଇବୁ।
ଆଚ୍ଛା, ଯଦି ଏଇଥର ସୁର ରାଉତରାୟ ଜିତୁଛନ୍ତି ତାହେଲେ ଗୋଟେ ପ୍ରକାର ରେକର୍ଡ ହବ ବୋଲି କହୁଛନ୍ତି, କାହିଁକିନା ଦୀର୍ଘ ଦିନ ପରେ ପୁଣି ଆଉଥରେ ସୁର ରାଉତରାୟ ଆସେମ୍ବଲି ଯିବେ। କଣ ଏଜେଣ୍ଡା ନେଇକି ସେ ଆସେମ୍ବଲି ଭିତରେ ପଶିବେ?
ଏ ଯୁବ ସମାଜକୁ ମୁଁ କହିଦେବାକୁ ଚାହେଁ, ଦୀର୍ଘ 15 ବର୍ଷ କାଳ ବିରୋଧୀ ଦଳ ଭୂମିକାରେ ରହି ଏ ଭାଇମାନଙ୍କୁ ଧରି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସହଯୋଗ କରିଛି। ସବୁ ଭାଇମାନେ ମୋତେ ସହଯୋଗ କରିଛନ୍ତି। ଦିନେ ହେଲେ ପାୱାର ପଛରେ ଗୋଡ଼େଇ ନାହାନ୍ତି, ସେମାନେ ମୋ ପଛରେ ରହିଛନ୍ତି। କଲେଜ, ହାଇସ୍କୁଲ, ଡାକ୍ତରଖାନା, ରାସ୍ତାଘାଟ, ପିଇବା ପାଣି, ମାଇନର ଇରିଗେସନ୍, କୃଷିର ବିକାଶ, ଜଙ୍ଗଲର ବିକାଶ, ସ୍ୱାସ୍ଥ୍ୟର ବିକାଶ ସବୁ ଆମେ ଏକାଠି ହେଇ କରିଛୁ। ତେଣୁ ସେଇ ଯେଉଁ କାର୍ଯ୍ୟ ହେଇଛି, ଯେଉଁ ଲୋକମାନେ ସବୁ ନିର୍ବାଚନ ମଣ୍ଡଳୀର ପ୍ରାୟ ସବୁ ଗାଁରେ ଆମର ଲିଡ୍ ଅଛି। କେଉଁଠି ମାଇନର ଟିକେ କମିଯାଇଛି, ପରେ ପ୍ଲସ୍ ହେଇଯାଇଛି।
ଆଚ୍ଛା, ଯଦି ଆମେ ଗୋଟେ ପ୍ରକାର ଦେଖିବା, ଗୋଟେ ଜାଗାରେ ସୁର ରାଉତରାୟ ଚମକୁଥିବା ବେଳେ ପୁରା ଓଡ଼ିଶାରେ କଂଗ୍ରେସର କିଛି ଖୋଜ ଖବର ମିଳୁନି, ଏଇଟା କାହିଁକି ହେଲା?
ସେଇଟା ଆମର ନିଜର ଦୁର୍ବଳତା ପାଇଁ ହେଲା। ଆମେ କିଛି କଂଗ୍ରେସ ଲୋକ ଟିକେଟ୍ ନେଇ ଫେରେଇ ଦେଲୁ। ସେଇଟା ଗୋଟେ ଚାରିଆଡ଼େ ହାୱା ହେଲା ଯେ କଂଗ୍ରେସ ଦଳକୁ ଲୋକ ଚାହୁଁନାହାନ୍ତି, ସେଥିପାଇଁ ସେ ଟିକେଟ୍ ଫେରେଇ ଦେଉଛନ୍ତି। ସେଇଟା ଆମର ଗୋଟେ ଗ୍ରେଟ୍ ବଦନାମ ହେଲା। ସେଇ ବଦନାମ ପାଇଁ ଆଜି ଆମର ଏ ଅବସ୍ଥା ସୃଷ୍ଟି ହେଇଛି।
ତେବେ କେନ୍ଦ୍ର
ତଥାପି ଆମେ 20-25 ଜଣ MLA କଂଗ୍ରେସର ଆସିବୁ। ଭୋଟ ଗଣତି ପରେ ରେଜଲ୍ଟ ଜଣାପଡ଼ିବ।
ଆଚ୍ଛା, ତେବେ କେନ୍ଦ୍ରରେ ବି ସମଦଶା ହେଇଛି କଂଗ୍ରେସର। କଂଗ୍ରେସ ବହୁତ କମ ସିଟ୍, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଗଣତି ରହିଛି, କଂଗ୍ରେସ ବହୁତ କମ ଆସନ।
ସର୍ବଭାରତୀୟ ସ୍ତରରେ ଭଲ ହେଇଛି, କାଉଣ୍ଟିଂ ସରିନି, ଆଗ ପଛ ହେଇ ଚାଲିଛି। ମୁଁ ଭାବୁଛି 140 ଭଳିଆ ଭାରତବର୍ଷରେ କଂଗ୍ରେସ MP ହେଇକି ଯିବେ ଏବଂ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରିବେ।
ତେବେ ପରିଶେଷରେ ସୁର ରାଉତରାୟ କଣ କହିବେ ଯଦି ସେ ବିଜୟୀ ହୁଅନ୍ତେ?
ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି, ଧନ୍ୟବାଦ ଦେବି ଜିତେନ୍ଦ୍ର ସିଂକି, ଧନ୍ୟବାଦ ଦେବି ନିରଞ୍ଜନ ପଟ୍ଟନାୟକକୁ। ସେଇ ଗୋଟିଏ ଲୋକ ସହଯୋଗ କରିଛି। ଓଡ଼ିଶା କଂଗ୍ରେସରେ ଯଦି ଏ 2019 ନିର୍ବାଚନ ହେଇଛି, ଗୋଟିଏ ଲୋକ ନିରଞ୍ଜନ ପଟ୍ଟନାୟକ। ଯାହା ଖର୍ଚ୍ଚ ହେଇଛି କରିଛି ନିରଞ୍ଜନ ପଟ୍ଟନାୟକ। ସାରାହାରି 87 ଜଣ ଯୁବକ ଯୁବତୀକି ଏଥର ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲୋକମାନଙ୍କୁ ଟିକେଟ୍ ଦେଇଛି। ଖୁବ୍ ବଢ଼ିଆ କରିଛି। ଆରଥରକୁ ସେ ରାଇଜ୍ କରିଯିବେ, କଂଗ୍ରେସ ସରକାର କରିବେ।
ତେବେ ଆପଣ କହିବେ କଂଗ୍ରେସ କମିଂ?
ନିଶ୍ଚୟ କଂଗ୍ରେସ କମିଂ, ଏଥିରେ ସନ୍ଦେହ ନାହିଁ। ଏ ଯେଉଁ ଯୁବକମାନେ ଏଥର ଟିକେଟ୍ ପାଇଛନ୍ତି, ସେମାନେ ପୁରା ଏରିଆରେ ଯାଇ କାମ କରିବେ ଏବଂ 2024 ବେଳକୁ ପୁରା ଫିଟ୍ ହେଇଯିବେ।